ରାଜ୍ୟ ଚଲେଇବାକୁ ହେଲେ କେନ୍ଦ୍ର ରାଜ୍ୟ ଯେତେବେଳେ ବି ଟ୍ୟାକ୍ସ ନିହାତି ଭାବରେ ବର୍ଦ୍ଧିତ କରିବାକୁ ପଡ଼େ। ଏତେ ଲକଡାଉନ୍ ଥିବା କାରଣରୁ ରାଜ୍ୟରେ ଅନେକ ରେଭିନ୍ୟୁ ଲସ୍ ହେଇଥିବ। ଲସ୍ ହେଇଥିବା କାରଣରୁ ସରକାର ଯଦି କୌଣସି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା। ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ, କାରଣ ରାଜ୍ୟ ସରକାର କେନ୍ଦ୍ର ସରକାର ବି ଯେଉଁ ପେଟ୍ରୋଲ ଡିଜେଲର ପଇସା ପାଆନ୍ତି, ନ ପାଆନ୍ତି ନାହିଁ। ତାଙ୍କ ନିଜ ଇଚ୍ଛାରେ ମଧ୍ୟ ନିଜସ୍ୱ ଟ୍ୟାକ୍ସ ବସାଇ ପାରିବେ, ବସେଇଛନ୍ତି। ତେଣୁ ଆଜି କେଉଁ କେଉଁ ସେକ୍ଟରରେ ଅଭାବ ରହିଲା ପଇସାଟା, ତାକୁ ପୂରଣ କରିବା ପାଇଁ ଯଦି ସରକାର ଯୋଜନା କରିଛନ୍ତି, ତାହେଲେ ଆମର କିଛି କହିବାର ନାହିଁ, ଆମକୁ ସହ୍ୟ କରିବାର ଅଛି। କିନ୍ତୁ ମୋର କହିବା କଥା ହେଲା, ଆଜି ଯେତେ ବି ମ୍ୟାନେଜ୍ ହେଉଛି ଆଜି ପର୍ଯ୍ୟନ୍ତ 90% ପଇସା କେନ୍ଦ୍ର ସରକାର ଦ୍ୱାରା ହିଁ ପରିଚାଳିତ ହେଇଛି। ଆଜି ରାଜ୍ୟ ସରକାର ଦେଇଥିବା ଚାଉଳରେ ମଧ୍ୟ 90%ରୁ ଅଧିକା ପଇସା କେନ୍ଦ୍ର ସରକାର ଦେଇଥିବା ତ ପଇସା ତ କେନ୍ଦ୍ର ସରକାର, ସେ ସାଙ୍ଗରେ ଡାଲି ସବୁ କୋଭିଡ଼ ଠାରୁ ଆରମ୍ଭ କରି ଟେଷ୍ଟିଂ ଠାରୁ ସେଣ୍ଟରର ସବୁ ପଇସା ପତ୍ର କେନ୍ଦ୍ର ସରକାର ଦେଉଥିଲା ବେଳେ ରାଜ୍ୟ ସରକାର କେଉଁ ପରିସ୍ଥିତିରେ ପଇସା ଡିଜେଲ ପେଟ୍ରୋଲ ବର୍ଦ୍ଧିତ କରିବାକୁ ବାଧ୍ୟ ହେଲେ, ତାଙ୍କୁ ପଚରାଯିବା ଉଚିତ।